ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଅଙ୍ଗନୱାଡି ସୁପରଭାଇଜର ଏବଂ ତା ସହିତ ଯାହା ବି ପୋଷ୍ଟ ଗୁଡ଼ିକ ରହିଛି, RI, ARI, ଅମିନ, SFS, VAW ଏବଂ ଜୁନିୟର ଆସିଷ୍ଟାଣ୍ଟ, ସବୁ ପୋଷ୍ଟକୁ ନେଇକି ଆମର detail advertisement notification PDF release ହେଇସାରିଛି OSSSର ଅଫିସିଆଲ ୱେବସାଇଟ୍ରେ। ଏବଂ ସମସ୍ତେ ଜାଣି ମଧ୍ୟ ସାରିଥିବଣି ଯେ ଏଇ ବର୍ଷ, ମାନେ ଯେଉଁ 2025ର ଭେକେନ୍ସି ରହିଲା, ଯାହାର କି 2026ରେ ଆମର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବା ପାଇଁ ଯାଉଛି। 7 ଜାନୁଆରୀ 2026ରୁ ନେଇକି 31 ଜାନୁଆରୀ 2026 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ରହିବ ଏବଂ 7 ଫେବୃଆରୀ 2026 ପର୍ଯ୍ୟନ୍ତ ତାର ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହିବ। ତ ତାର ଡିଟେଲରେ ଏକ୍ଜାମ୍ ପ୍ୟାଟର୍ନ ଆସିସାରିଛି ଏବଂ ଏ ବର୍ଷ କେବଳ ଗୋଟିଏ ମାତ୍ର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯାହା ବି ଆମର ରିଟିନ୍ ଏକ୍ଜାମ୍ ରହୁଛି, MCQ ପ୍ୟାଟର୍ନର ରହିବ, ଠିକ୍ ଅଛି? MCQ ମାନେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ। MCQ ପ୍ୟାଟର୍ନର ଗୋଟିଏ ହିଁ ଏକ୍ଜାମ୍ ରହିବ। ପୂର୍ବରୁ ଯାହା 2023ରେ ହେଇଥିଲା, ଏବେ ପ୍ରିଲିମିନାରୀ ଏକ୍ଜାମ୍ ତାର ସରିଛି। ସେଥିରେ ଆମର ଦୁଇଟି ଏକ୍ଜାମ୍ ରହୁଥିଲା। ଗୋଟିଏ ରହୁଥିଲା ପ୍ରିଲିମ୍ସ ଏକ୍ଜାମ୍, ଆଉ ଗୋଟେ ରହୁଥିଲା ମେନ୍ ଏକ୍ଜାମ୍, ଦେନ୍ ତାପରେ ରହୁଥିଲା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତ ଏଇଥର ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି, କାହିଁକିନା ଗୋଟିଏ ଏକ୍ଜାମ୍ ରହିବ। ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ଦେନ୍ ତାପରେ ଯାଇକି ନର୍ମାଲି ଯେମିତି ଡକୁମେଣ୍ଟ ଭେରିଫିକେସନ୍ ରୁହେ, ସେଇ ପ୍ରୋସେସ୍ରେ ସିଲେକ୍ସନ୍ ରହିବ। ତ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲରେ ସିଲାବସ୍କୁ ଡିସ୍କସ୍ କରିବା। ଗୋଟେ ଗୋଟେ ଟପିକ୍ ୱାଇଜ୍ ସିଲାବସ୍ ରହିବ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିହାତି ଜରୁରୀ, ଯେଉଁମାନେ ବି ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତ ରହିଲା ଆମର କେଉଁ ସବୁ ପୋଷ୍ଟରେ ନିଯୁକ୍ତି ରହିଛି। RI, revenue inspector, assistant revenue inspector, ଅମିନ ପୋଷ୍ଟ ରହିଛି, SFS ରହିଛି, ଭିଲେଜ ଏଗ୍ରିକଲଚରାଲ ୱାର୍କର ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି, ତା ସହିତ ICD ସୁପରଭାଇଜର, ଯାହାକି ଅଙ୍ଗନୱାଡି ସୁପରଭାଇଜର। ଏସବୁ ପୋଷ୍ଟକୁ ନେଇକି ଗୋଟିଏ କମ୍ବାଇନ୍ ରିକ୍ରୁଟମେଣ୍ଟକୁ ଆମର ରିଲିଜ୍ କରାଯାଇଛି। ଯେମିତିକି ପୂର୍ବରୁ ବି ମୁଁ କହିଛି, ଯଦି ଜଣେ ଏଲିଜିବଲ୍ ରହିବ, ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଗୋଟିଏ ହିଁ ଆପ୍ଲିକେସନ୍ ଫର୍ମରେ ସବୁ ପୋଷ୍ଟକୁ ପ୍ରିଫରେନ୍ସ ଦେଇପାରିବ। ଜଣେ ଯଦି ଏଲିଜିବଲ୍ ରହୁଛି, ତାହେଲେ ସେ କେବଳ ଗୋଟିଏକୁ ଆପ୍ଲାଏ କରିପାରିବ, ଦୁଇଟି ବି କରିପାରିବ, ଚାହିଁଲେ ସାତଟି ଯାକ ବି କରିପାରିବ। ନେକ୍ସଟ ରହିଲା ଏକ୍ଜାମ୍। ସବୁ ପୋଷ୍ଟ ପାଇଁ କ'ଣ ଅଲଗା ଅଲଗା ଏକ୍ଜାମ୍ ହେବ? ବିଲକୁଲ ବି ନାହିଁ, କାହିଁକିନା କମ୍ବାଇନ୍ ରହିଛି। ତ କେତୋଟି ବି ପୋଷ୍ଟ ପାଇଁ ତୁମେ ଆପ୍ଲାଏ କର, ଗୋଟିଏ ହିଁ ଏକ୍ଜାମ୍ ରହିବ। ତାପରେ ତୁମର ଯାହା ବି ମାର୍କ ରହିବ, ଯଦି ସିଲେକ୍ସନ୍ ହେଇଯାଉଛି, ସେ ମାର୍କକୁ ନେଇକି ତା ଭିତରୁ କୌଣସି ବି ଗୋଟିଏ ପୋଷ୍ଟ, ତୁମମାନଙ୍କ ପ୍ରିଫରେନ୍ସ ହିସାବରେ ଗୋଟିଏ ପୋଷ୍ଟରେ ଚାକିରି ମିଳିବ। ତ ଏ ବେସିସ୍ ରୁହେ। ତ ଏକ୍ଜାମ୍ ଗୋଟିଏ ହିଁ ରହିବ, କେତୋଟି ବି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ICDS ସୁପରଭାଇଜର କେବଳ ଫିମେଲ୍ ମାନଙ୍କ ପାଇଁ। ଯେଉଁ ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନେ ବାକି ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଏକ୍ଜାମ୍ ବିଷୟରେ ଯଦି ଦେଖିବା, ଏଥିରେ ଟୋଟାଲରେ ଆମର ଛଅଟି ସବଜେକ୍ଟକୁ ନେଇକି ଏକ୍ଜାମ୍ ରହିବ। ମ୍ୟାଥମେଟିକ୍ସ ରହିବ 20ଟି କୋଶ୍ଚିନ୍, 20 ମାର୍କ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ। ଏବଂ ଜେନେରାଲ ଷ୍ଟଡି ରହିବ 20ଟି କୋଶ୍ଚିନ୍, 20 ମାର୍କ। ତାପରେ ଆସିଲା ଇଂଲିଶ। ଇଂଲିଶ ରହିବ 20ଟି କୋଶ୍ଚିନ୍, 20 ମାର୍କ। ଓଡ଼ିଆ ରହିବ, ଓଡ଼ିଆ ଆମର ଗ୍ରାମାର ଯେଉଁ ରୁହେ, 15ଟି କୋଶ୍ଚିନ୍, 15 ମାର୍କ ରହିବ। କମ୍ପ୍ୟୁଟର ରହିବ 15ଟି କୋଶ୍ଚିନ୍, 15 ମାର୍କ ଏବଂ ରିଜନିଂ ରହିବ 10ଟି କୋଶ୍ଚିନ୍, 10 ମାର୍କ। ଟୋଟାଲରେ ରହିଲା 100ଟି କୋଶ୍ଚିନ୍, 100 ମାର୍କ ଦିଆଯିବ। ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ। ନେଗେଟିଭ୍ ମାର୍କିଂ ରହୁଛି 0.25। ତାମାନେ କ'ଣ, ଯଦି ଚାରୋଟି କୋଶ୍ଚିନ୍ ଭୁଲ କରୁଛ, 1/4 ନେଗେଟିଭ୍ ମାର୍କିଂ ରଖାଯାଇଛି। ଚାରୋଟି କୋଶ୍ଚିନ୍ ଭୁଲ କରୁଛ, ଗୋଟେ ମାର୍କ କଟିଯିବ। ସମୟ କେତେ ଦିଆଯିବ? 1 ଘଣ୍ଟା 30 ମିନିଟ୍, ମାନେ 90 ମିନିଟ୍ର ସମୟ ମିଳିବ। 1 ଘଣ୍ଟା 30 ମିନିଟ୍ର ସମୟ ଦିଆଯିବ 100ଟି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଏକ୍ଜାମ୍ର କୋଶ୍ଚିନ୍ର ଲାଙ୍ଗୁଏଜ୍ କ'ଣ ରହିବ? କୋଶ୍ଚିନ୍ ପେପର୍ ଯେଉଁ ଆସିବ, ଇଂଲିଶ ଆଉ ଓଡ଼ିଆ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ, ମାନେ ବାଇଲାଙ୍ଗୁଏଲ୍ ରହିବ, ଇଂଲିଶ ଆଉ ଓଡ଼ିଆ। ଯେଉଁମାନେ ବି ଇଂଲିଶରେ କମ୍ଫର୍ଟେବଲ୍, ଇଂଲିଶ ଏକ୍ଜାମ୍ ଦେଇପାରିବେ। ଯେଉଁମାନେ ଓଡ଼ିଆରେ କମ୍ଫର୍ଟେବଲ୍, ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ। କେବଳ ଏଇ ଯେଉଁ ଓଡ଼ିଆ ଗ୍ରାମାର ପେପରଟା ରହିଲା, ଓଡ଼ିଆ ଗ୍ରାମାରରେ କେବଳ ଓଡ଼ିଆ ଲାଙ୍ଗୁଏଜ୍ର କୋଶ୍ଚିନ୍ ରହିବ। ନେକ୍ସଟ ତାପରେ ଯେଉଁ ଇଂଲିଶ ରହିଲା, ଇଂଲିଶରେ କେବଳ ଇଂଲିଶ ଲାଙ୍ଗୁଏଜରେ କୋଶ୍ଚିନ୍ ରହିବ। General study Odia English both language ରହିବ। ମ୍ୟାଥମେଟିକ୍ସ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିବ। କମ୍ପ୍ୟୁଟର ଏବଂ ରିଜନିଂ ମଧ୍ୟ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିବ। ତ ଇଏ ରହିଥିଲା ଡିଟେଲରେ ଏକ୍ଜାମ୍ର ପ୍ୟାଟର୍ନ। ଏକ୍ଜାମ୍ର ପ୍ୟାଟର୍ନ ସମସ୍ତେ ଭଲ ଭାବରେ ବୁଝିପାରିଥିବ କୋଶ୍ଚିନ୍ ପେପରକୁ ନେଇକି, ତାପରେ ନେଗେଟିଭ୍ ମାର୍କିଂ, କେଉଁ କୋଶ୍ଚିନ୍ ପାଇଁ କେତେ କ'ଣ ମାର୍କ ରହିଲା, କେତେ ଟାଇମ୍ ରହିବ। ନେକ୍ସଟ ଏବେ ଦେଖିବା ଆମେ ଚାପ୍ଟର ୱାଇଜ୍ କ'ଣ ସବୁ ସିଲାବସ୍ ଆମର ରହିଛି, କେଉଁ କେଉଁ ଟପିକ୍ରୁ ଆମର ଏକ୍ଜାମ୍ର କୋଶ୍ଚିନ୍ ଆସିବ। ତ ଫାର୍ଷ୍ଟ ଆସିଲା ମ୍ୟାଥମେଟିକ୍ସ। ସାଇଡ଼୍ରେ ଦେଖିପାରୁଥିବ, ଯାହା ବି ସବୁ ଟପିକ୍ ଲେଖାଯାଇଛି, ଏଇସବୁ ଟପିକ୍ରୁ ହିଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ସ୍କ୍ରିନସଟ୍ ନେଇକି ରଖିନେବ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ତ ସ୍କ୍ରିନସଟ୍ ନ ନେଇଥିଲେ ବି ସେଇଠୁ ଯାଇକିନା ତୁମମାନେ କଲେକ୍ଟ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇଠି ଯାଇକି ଜଏନ୍ ହେଇଯିବ। ସେଇଠୁ ତୁମମାନଙ୍କୁ ସିଲାବସ୍ ଏବଂ ଯାହା ବି ଡିଟେଲ୍ ରହିବ, ନୋଟ୍ସ ହେଇଗଲା, ଏକ୍ଜାମ୍ର ସବୁ ଡିଟେଲ୍ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ, ଠିକ୍ ଅଛି? ତ ମ୍ୟାଥମେଟିକ୍ସରୁ ନେଇକି ଆମର ଟୋଟାଲରେ 20 ମାର୍କର ଆସିବ, 20ଟି କୋଶ୍ଚିନ୍ ଆସିବ। କେଉଁ ସବୁ ଟପିକ୍? ଏଇସବୁ ଟପିକ୍ ରହିଲା, ବେସିକ୍, ତା ସହିତ କୋଶ୍ଚିନ୍ ଆନ୍ସର୍। ଏତିକି ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଆସିଗଲା ସିମ୍ପ୍ଲିଫିକେସନ୍।
ଦେନ୍ ତାପରେ ନମ୍ବର ସିଷ୍ଟମ୍, ନମ୍ବର ସିଷ୍ଟମ୍ ବି ରହିବ, ତା ସହିତ ନମ୍ବର ସିରିଜ୍ ବି ରହିବ। ଡେସିମଲ୍ ଆଉ ଫ୍ରାକ୍ସନ୍, ଯେଉଁଟାକି ଆମର ଦଶମିକ ସଂଖ୍ୟା ଏବଂ ଭଗ୍ନାଂଶକୁ ନେଇକି ରହିଗଲା। କ୍ୟୁବ୍ ରୁଟ୍ ଏବଂ ସ୍କୋୟାର ରୁଟ୍ରୁ ନିହାତି କ୍ୱେଶ୍ଚନ୍ ରହିବ। ନେକ୍ସଟ ଲସାଗୁ, ଗସାଗୁ। ତାପରେ ଆସିଲା percentage, probability, profit and loss, average। ଏ ଚାରିଟା ହେଉଛି ମାନେ କମ୍ପଲସରି, ଏଥିରୁ ତୁମମାନଙ୍କୁ ନିହାତି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। Ratio and proportion, time and work, time, speed, distance, problem on ages, problem on train ବି ଆସେ ଆମର, ଟ୍ରେନ୍କୁ ନେଇକି ପ୍ରୋବ୍ଲେମ୍। ତାପରେ ଆସିଲା simple interest and compound interest, ଯେଉଁଟାକି ସୁଧକୁ ନେଇକି ରହିବ। ସର୍କଲ୍ ଆଣ୍ଡ ଟ୍ରାଇଙ୍ଗଲ୍, ଯେତିକି ବି ଟାଇପ୍ର ଟ୍ରାଇଙ୍ଗଲ୍ ରହିଛି ସେସବୁର ଫର୍ମୁଲା ହେଇଗଲା। ଠିକ୍ ସେମିତି ସର୍କଲ୍ ହେଇଗଲା, ସର୍କଲ୍ର ଫର୍ମୁଲା ଗୁଡ଼ିକ ହେଇଗଲା। Boat and stream, pipe and cistern, trigonometry। ଟ୍ରିଗୋନୋମେଟ୍ରିର ବହୁତ କମ୍ କ୍ୱେଶ୍ଚିନ୍ ଆସେ, ପ୍ରାୟ ବେଳେବେଳେ ଆସେନି ମଧ୍ୟ, କିନ୍ତୁ ଏଟାକୁ ଟିକେ କଭର୍ କରିଥିବ, ଯେମିତିକି ବେସିକ୍ ରହିଗଲା, ଠିକ୍ ଅଛି। ଯାହା ବି ବେସିକ୍ ଫର୍ମୁଲା, ଯେମିତିକି ଭ୍ୟାଲ୍ୟୁ ହେଇଗଲା, କସ୍ ଥିଟାର ଭ୍ୟାଲ୍ୟୁ କେତେ, ସାଇନ୍ ଥିଟାର ଭ୍ୟାଲ୍ୟୁ କେତେ, ସାଇନ୍ 90 କେତେ ଆସିବ, 45 କେତେ ଆସିବ, 180 କେତେ ଆସିବ, ଏମିତି କରିକି କ୍ୱେଶ୍ଚିନ୍ ଆସିପାରେ ଟ୍ରିଗୋନୋମେଟ୍ରିକୁ ନେଇକି। ତାପରେ ଆସିଲା volume and surface area। Next ରହିଲା permutation and combination, height and distance। ବାସ୍ ଏତିକି ଟପିକ୍ କଭର୍ କରୁଛ, ମ୍ୟାଥମେଟିକ୍ସରେ ଆରାମସେ ଭଲ ମାର୍କ ସିକ୍ୟୋର କରିପାରିବ। ଏସବୁକୁ ନେଇକି MCQ pattern ହିଁ କ୍ୱେଶ୍ଚିନ୍ ରହିବ। ଯାହା ବି ଆମର ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକ ହେଇଛି ସୁପରଭାଇଜରକୁ ନେଇକି, ସେସବୁର ଏକ୍ଜାମ୍ କ୍ୱେଶ୍ଚିନ୍ ପେପର୍ ଆନାଲିସିସ୍ କରିକି ଏଇ ଯେଉଁ ଡିଟେଲ୍ ସିଲାବସ୍ ରହିଲା ସେଇଟା ତୁମେମାନେ ଦେଖୁଛ, ତ ଏଇସବୁ ଟପିକ୍କୁ ନୋଟ୍ କରିନେବ। ନେକ୍ସଟ ତାପରେ ଆସିଲା ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡିରୁ ଯେତିକି ବି ଯାହା ବି ଆମର ରିସେଣ୍ଟ ଅପଡେଟ୍ ରହିଲା, ଖାସ କରିକି ରିସେଣ୍ଟ ଅପଡେଟ୍ ଗୁଡ଼ିକୁ ନେଇକି କ୍ୱେଶ୍ଚିନ୍ ରହିଥାଏ। ତ ଜେନେରାଲ ଷ୍ଟଡିକୁ ନେଇକି ଆସିବ, ଯେମିତିକି ଇଣ୍ଡିଆନ୍ ହିଷ୍ଟ୍ରି ହେଇଗଲା, ଇଣ୍ଡିଆନ୍ ଜୋଗ୍ରାଫି ହେଇଗଲା, ଇକୋନୋମି, ପାର୍ଲିଆମେଣ୍ଟ ହେଇଗଲା। ତାପରେ ଠିକ୍ ସେମିତି ଓଡ଼ିଶା ହିଷ୍ଟ୍ରି, ଠିକ୍ ଅଛି, Odisha history, Odisha geography, Odisha economy, Odisha heritage, civics ରହିବ, କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ଯେମିତିକି ନ୍ୟାସନାଲ୍ ହେଇଗଲା, ଇଣ୍ଟରନ୍ୟାସନାଲ୍ ହେଇଗଲା ଏବଂ ଷ୍ଟେଟ୍ କରେଣ୍ଟ ଆଫେୟାର୍ସ ଗୁଡ଼ିକ ହେଇଗଲା। ଯାହା ବି ଯେତିକି ରିସେଣ୍ଟ ଅପଡେଟ୍ ରହୁଛି, ମାନେ ଖାସ କରିକି 3 ମନ୍ଥର, ଠିକ୍ ଅଛି, 3 ମନ୍ଥର ଯଦି କରେଣ୍ଟ ଆଫେୟାର୍ସ ବି କଭର କରିଦେଉଛ, ତୁମେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବ ଜେନେରାଲ ଷ୍ଟଡିକୁ ନେଇକି। ନେକ୍ସଟ ଆସିଲା କଣ୍ଟ୍ରିଜ୍ ହେଇଗଲା, କ୍ୟାପିଟାଲ୍ସ ହେଇଗଲା, ତାପରେ କରେନ୍ସିକୁ ନେଇକି କ୍ୱେଶ୍ଚିନ୍ ରୁହେ, ବୁକ୍ସ ଆଣ୍ଡ ଅଥର, ଯେତିକି ବି ଇନଭେନସନ୍କୁ ନେଇକି ହେଇଗଲା, ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍ସ ରହିବ। ଖାସ କରିକି ଏଥିରୁ ନିହାତି ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍ସକୁ ନେଇକି। ତାପରେ ଡ୍ୟାନ୍ସ ହେଇଗଲା, ଯାହା ବି ଆମର ନ୍ୟାସନାଲ୍ ଡ୍ୟାନ୍ସ ଫର୍ମ ଗୁଡ଼ିକ ରହିଛି, ଅଫିସିଆଲ ଲାଙ୍ଗୁଏଜ୍ ହେଇଗଲା। ବାସ୍ ଏତିକି ହିଁ ଟପିକ୍ ଯଦି କଭର କରିଦେଉଛ, ତାହେଲେ ଜେନେରାଲ ଷ୍ଟଡିରୁ 20ଟା କ୍ୱେଶ୍ଚିନ୍ ଆମର ରହୁଛି, 20ଟା MCQ question ଆସିବ। ଜେନେରାଲ ଷ୍ଟଡି ପରେ ଆସିଲା ଇଂଲିଶ, ଠିକ୍ ଅଛି। ଇଂଲିଶରେ ଆମର ବେସିକାଲି ଯାହା ବି ଗ୍ରାମାର ରହୁଛି, ଭୋକାବୁଲାରୀ ହେଇଗଲା, ଏସବୁକୁ ନେଇକି କ୍ୱେଶ୍ଚିନ୍ ରହିବ। ବାକି ଜେନେରାଲ ଷ୍ଟଡି ଉପରେ ଟିକେ ଅଧିକ ତୁମମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯାହା ବି ଟପିକ୍ କହିଲି ସେସବୁ ଟପିକ୍ ଏବଂ ତା ସହିତ ଆହୁରି ବି ଯେମିତିକି ଆମର ପଲିଟି ହେଇଗଲା, ଜେନେରାଲ ସାଇନ୍ସ ହେଇଗଲା, ନେକ୍ସଟ ରହିଲା ଫେମସ୍ ପ୍ଲେସ୍ ହେଇଗଲା, ରିଭର ହେଇଗଲା, ସ୍ପୋର୍ଟସ୍ ହେଇଗଲା, ଏସବୁ ଟପିକ୍ ମଧ୍ୟ ଆଡ଼୍ କରିନେବ, ଠିକ୍ ଅଛି। ତ ଇଂଲିଶରେ କ'ଣ କ'ଣ ଆସିବ ଗ୍ରାମାରରୁ ନେଇକି, ଯେମିତିକି ନାଉନ୍ ହେଇଗଲା, ପ୍ରୋନାଉନ୍, ଯାହା ବି ଗ୍ରାମାର ଦେଖୁଛ ସବୁ ଗ୍ରାମାରକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। Noun, pronoun, verb, adjective, adverb ରହିବ, ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜକ୍ସନ୍, ଟେନ୍ସ ରହିବ, ଟେନ୍ସରୁ ନିହାତି କ୍ୱେଶ୍ଚିନ୍ ଆସେ। ତାପରେ ଆସିଗଲା ଆର୍ଟିକଲ ରହିବ, ଆକ୍ଟିଭ ଭଏସ୍, ପାସିଭ୍ ଭଏସ୍, ଯେମିତିକି ଆକ୍ଟିଭ ଭଏସ୍ ଦେଇଥିବ ତାକୁ ପାସିଭ୍ ଭଏସ୍ରେ କନଭର୍ଟ କରିବା ପାଇଁ ରହିଥିବ, କିମ୍ବା ପାସିଭ୍ ଭଏସ୍ ରହିଥିବ ତାକୁ ଆକ୍ଟିଭ ଭଏସ୍ରେ କନଭର୍ଟ କରିବା ପାଇଁ ରହିଥିବ, ଟାଇପ୍ ଅଫ୍ ସେଣ୍ଟେନ୍ସ ରହିଥିବ, ୱାର୍ଡ଼ସ୍ ହେଇଗଲା, ସିନୋନିମ୍ ଆଣ୍ଟୋନିମ୍ ରହିବ, ପ୍ରତିଶବ୍ଦ ବିପରୀତ ଶବ୍ଦ, କରେକ୍ସନକୁ ନେଇକି ରହିଥିବ, ୱାର୍ଡ଼ କରେକ୍ସନ୍ ରୁହେ, ତାପରେ ଆମର ସେଣ୍ଟେନ୍ସ କରେକ୍ସନ୍ ବି ଆସିଥାଏ, ଇଡ଼ିୟମ୍ ଆଉ ଫ୍ରେଜେସ୍ ରହିବ। ଆଉ ରହିଲା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ବେଳେବେଳେ ଆସେ, ନ ଆସେ, ବାକି ଏଇଟା ତୁମମାନେ ପ୍ରାକ୍ଟିସ୍ କରିନେଇଥିବ, ଠିକ୍ ଅଛି। ତ ଏଇସବୁ ଟପିକ୍ ରହିବ ତୁମର ଇଂଲିଶକୁ ନେଇକି। ନେକ୍ସଟ ସବଜେକ୍ଟ ଆସିଲା ଓଡ଼ିଆ। ଓଡ଼ିଆରେ ମଧ୍ୟ ଠିକ୍ ସେମିତି ଯାହା ବି ଗ୍ରାମାର ରହିଲା ଏବଂ ଓଡ଼ିଆ ଗ୍ରାମାର ପାଇଁ ତୁମମାନେ ସ୍କୁଲ ଲେଭେଲର ଆମର ଯେଉଁ 8th, 9th, 10th କ୍ଲାସ୍ର ଓଡ଼ିଆ ଗ୍ରାମାର ବୁକ୍ ରହିଲା, ସେଇ ବୁକ୍କୁ ପ୍ରିଫର୍ କରିପାରିବ ଆରାମସେ। ଯାହା ବି ଟପିକ୍ ମୁଁ ଏଠି ଲେଖିଛି ସେସବୁକୁ ଭଲ ଭାବରେ କଭର୍ କରିପାରିବ, କାହିଁକିନା ଡିଟେଲରେ ସବୁ ମେନସନ୍ ରହିଛି। ତ ଓଡ଼ିଆ ଗ୍ରାମାରକୁ ନେଇକି କେଉଁ ସବୁ ଟପିକ୍ ରହିଲା? ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ବେସିକ୍ କ୍ୱେଶ୍ଚିନ୍ ରୁହେ, କେତୋଟି ବର୍ଣ୍ଣ ରହିଛି, ଧ୍ୱନିକୁ ନେଇକିନା କ୍ୱେଶ୍ଚିନ୍ ରୁହେ, କେଉଁ ପ୍ରକାରର ଧ୍ୱନି ଆମର ଯେଉଁ ଡିଫରେଣ୍ଟ ଟାଇପ୍ସର ରହିଛି, ସ୍ୱରଧ୍ୱନି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏସବୁକୁ ନେଇକି। ଶବ୍ଦ ଏବଂ ଶବ୍ଦର ବିଭାଗକୁ ନେଇକି କ୍ୱେଶ୍ଚିନ୍ ଆସେ, ଶବ୍ଦ କେତେ ପ୍ରକାରର, ତାପରେ ଉଦାହରଣ ଦେଇକି ରହିଥିବ ଏଇଟା କେଉଁ ପ୍ରକାରର ଶବ୍ଦ, ବୁଝିପାରିଲ? ବାକ୍ୟ, ପଦ, ପଦର ଶ୍ରେଣୀ ବିଭାଗ, ବିଶେଷ୍ୟ, ବିଶେଷଣ, ବିଶେଷଣ ଦେଇଥିବ ତାକୁ ବିଶେଷ୍ୟ କରିବା ପାଇଁ କହିଥିବ, ବିଶେଷ୍ୟ ଦେଇଥିବ ତାକୁ ବିଶେଷଣ କରିବା ପାଇଁ ଦିଆହେଇଥିବ, କିମ୍ବା ଆମର ବିଶେଷ୍ୟ କେତେ ପ୍ରକାରର, ବିଶେଷଣ କେତେ ପ୍ରକାରର, ଏମିତି ମଧ୍ୟ ରହିଥିବ। ଲିଙ୍ଗ, ବଚନ, ପୁରୁଷ, କାରକ, ବିଭକ୍ତି, ଅବ୍ୟୟ ପଦ, ଉପସର୍ଗରୁ ନେଇକି ଖାସ କରିକି କୋଶ୍ଚିନ୍ ରୁହେ। କେତୋଟି ଉପସର୍ଗ ରହିଛି, ଯେମିତି 20ଟି ଉପସର୍ଗ ରହିଛି, ଠିକ୍ ସେମିତି ସେଇ ସବୁ ଉପସର୍ଗକୁ ଯୋଗ କରିକି ଆମର ଶବ୍ଦ ତିଆରି ହେଇଗଲା। ଯେ ସବୁ ଉପସର୍ଗକୁ ନେଇକି ତାର ଶବ୍ଦ ତିଆରିକୁ ନେଇକି କୋଶ୍ଚିନ୍ ରୁହେ। କ୍ରିୟାପଦକୁ ନେଇକି କୋଶ୍ଚିନ୍ ରହିବ। ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ବିପରୀତ ଶବ୍ଦ, ପ୍ରତି ଶବ୍ଦ। ତାପରେ ଆସିଲା ଭିନ୍ନାର୍ଥ ବୋଧକ ଶବ୍ଦ, ଶୁଦ୍ଧ ଅଶୁଦ୍ଧ, ଶୁଦ୍ଧ ଶବ୍ଦ ଦେଇଥିବ କିମ୍ବା ଶୁଦ୍ଧ ଅଶୁଦ୍ଧ ବାଛିବା ପାଇଁ ରହିଥିବ। ରୂଢ଼ି ହେଇଗଲା, ଲୋକବାଣୀ ହେଇଗଲା। ରୂଢ଼ି ଲୋକବାଣୀ ବହୁତ ହି ସହଜ, ଟିକେ ବାସ୍ ଚେକ୍ କରିଦେବ, ଆରାମସେ ଏଇଟା ହେଇପାରିବ। ରୂଢ଼ି ଲୋକବାଣୀରୁ କୋଶ୍ଚିନ୍ ନିହାତି ଆସେ, ସବୁ ବର୍ଷ ଆସିଛି। ନେକ୍ସଟ ହେଇଗଲା ଛନ୍ଦ, ଅଳଙ୍କାର। ତ ଓଡ଼ିଆ ଗ୍ରାମରକୁ ନେଇକି ଯାହା ବି ଟପିକ୍ ରହିଥିଲା ସେସବୁ ବିଷୟରେ ଜାଣିପାରିଥିବ। ଏତିକି ହିଁ ଟପିକ୍ରୁ ଏକ୍ଜାମ୍ର କୋଶ୍ଚିନ୍ ଆସିବ। ନେକ୍ସଟ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟରକୁ ନେଇକି ପୁରା ବେସିକ୍ ହିଁ କୋଶ୍ଚିନ୍ ରୁହେ। ଏତିକି ହିଁ ଟପିକ୍ କଭର କରିଦେଉଛ, କମ୍ପ୍ୟୁଟର ତୁମମାନେ ଆରାମସେ ଆଟେଣ୍ଡ କରିପାରିବ। ନେକ୍ସଟ କମ୍ପ୍ୟୁଟରକୁ ନେଇକି ଆଉ ଗୋଟେ ଡାଉଟ୍ ରହୁଛି ଯେ ଆମମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ କି? ଅଫିସିଆଲ ନୋଟିସ୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି କିଛି ବି ମେନସନ୍ ନାହିଁ। ଯେହେତୁ ତୁମମାନଙ୍କର ଜବ୍ ରହୁଛି କମ୍ପ୍ୟୁଟରରେ, ଆଜିକାଲି ସବୁ କାମ ରହୁଛି ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବି ରହିବ ରିଟିନ୍ ଏକ୍ଜାମ୍ ପରେ। ତ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ କମ୍ପ୍ୟୁଟର ନଲେଜ ନିହାତି ଦରକାର। ତ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଠିକ୍ ଅଛି, ଯେଉଁମାନେ କମ୍ପ୍ୟୁଟର କୋର୍ସ କରିଛ ତାହେଲେ ବି ଭଲ କଥା। ତ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି କିଛି ବି ମେନସନ୍ ନାହିଁ, ଠିକ୍ ଅଛି। ଏବେ ଆସ କମ୍ପ୍ୟୁଟର ସବଜେକ୍ଟ ପାଇଁ କ'ଣ ଆସିବ ଏକ୍ଜାମ୍ରେ କୋଶ୍ଚିନ୍, କେଉଁ ସବୁ ଟପିକ୍ରୁ। ଯେମିତିକି ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ହେଇଗଲା, କମ୍ପ୍ୟୁଟରର ହିଷ୍ଟ୍ରି ଯାହା ବି ରହିଛି, ତାପରେ generation of computer, basic of computer, recent update, କମ୍ପ୍ୟୁଟରକୁ ନେଇକି ଯାହା ବି ରିସେଣ୍ଟ ଅପଡେଟ୍ ଆସୁଛି ସେସବୁରୁ ନେଇକି କୋଶ୍ଚିନ୍ ରୁହେ। ଲାଙ୍ଗୁଏଜର ନେଇକି, ତାପରେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ନିହାତି କୋଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଇନପୁଟ୍ ଆଉଟପୁଟ୍ ଡିଭାଇସ୍କୁ ଟିକେ ଭଲ ଭାବରେ ଦେଖିଥିବ। ନେଟୱାର୍କିଂ ରହିବ। ତାପରେ ଯେତିକି ବି ଆମର ଫୁଲ୍ ଫର୍ମ ହେଇଗଲା, ସର୍ଟକଟ୍ କିଜ୍ ହେଇଗଲା, ଫଙ୍କସନ୍ କିଜ୍ ହେଇଗଲା, full form, shortcut key, function key, networking, ଏଇସବୁରୁ question ଦେଖିବା ପାଇଁ ମିଳିବ। ତ ବାସ୍ ଏତିକି ହିଁ କମ୍ପ୍ୟୁଟରର ଯାହା ବି ତୁମମାନଙ୍କୁ ବେସିକ୍ ରହିଗଲା, ହିଷ୍ଟ୍ରି, ଜେନେରେସନ୍ ହେଇଗଲା, ଫୁଲ୍ ଫର୍ମ ହେଇଗଲା, ସର୍ଟକଟ୍ କି ହେଇଗଲା, ଫଙ୍କସନ୍ କି ହେଇଗଲା, ଏସବୁରୁ ହିଁ କୋଶ୍ଚିନ୍ ରହିବ। ଲାଷ୍ଟ କିମ୍ବା 6 ନମ୍ବର ସବଜେକ୍ଟ ଆସିଲା ରିଜନିଂ। ରିଜନିଂର କ'ଣ ସବୁ ରହିବ? Blood relation, number analogy, direction in distance, mirror image, coding, decoding। ଯେମିତିକି ବ୍ଲଡ଼ ରିଲେସନ୍ ହେଇଗଲା, କୋଡ଼ିଂ ଡିକୋଡ଼ିଂ ହେଇଗଲା, ଆନାଲୋଜି ହେଇଗଲା ଏବଂ ତାପରେ ଆଲଫାବେଟ୍ ସିରିଜ୍ ହେଇଗଲା, ନମ୍ବର ସିରିଜ୍ ହେଇଗଲା, କ୍ଲକ୍ ଆଣ୍ଡ କ୍ୟାଲେଣ୍ଡର ହେଇଗଲା, ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ହେଇଗଲା, ଠିକ୍ ଅଛି, ନନ୍ ଭର୍ବାଲ୍ ସିରିଜ୍ ହେଇଗଲା। ଏସବୁ ଟପିକ୍ରୁ ସବୁ ବର୍ଷ କୋଶ୍ଚିନ୍ ଆସିଛି, ନିହାତି କୋଶ୍ଚିନ୍ ରହୁଛି ହିଁ ରହୁଛି। ତ ଏତିକି ଟପିକ୍କୁ ଟିକେ ଭଲ ଭାବରେ ଦେଖିବ। ବାକି ସବୁ ଟପିକ୍ରୁ ବି କୋଶ୍ଚିନ୍ ଆସେ, କିନ୍ତୁ ଏତିକି ମଷ୍ଟ, ତୁମମାନଙ୍କୁ ନିହାତି କୋଶ୍ଚିନ୍ ମିଳିବ। ତାପରେ ଆସିଲା ଡାଇରେକ୍ସନ୍ ଡିଷ୍ଟାନ୍ସ ହେଲା, ମିରର ଇମେଜ୍ ବି ହେଲା, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ ବି କୋଶ୍ଚିନ୍ ରୁହେ, କ୍ୟୁବ୍ ଆଣ୍ଡ ଡାଇସ୍। ନେକ୍ସଟ ଆମର ରହିଲା ଏଇଠି ଡିସିସନ୍ ମେକିଂରୁ କୋଶ୍ଚିନ୍ ରହିବ। ଯେତିକି ବି ସିରିଜ୍ ରହିଲା ସିରିଜ୍କୁ କମ୍ପ୍ଲିଟ୍ କରିଦେବ। ଆନାଲୋଜି ଯେତିକି ବି ରହିଲା ଆନାଲୋଜିକୁ କମ୍ପ୍ଲିଟ୍ କରିଦେବ। ବ୍ଲଡ଼ ରିଲେସନ୍ ଗୋଟେ ରହିଲା, ଡାଇରେକ୍ସନ୍ ରହିଲା, ନେକ୍ସଟ ରହିଲା ଆମର ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ଆଉ କ୍ଲକ୍ ଆଉ କ୍ୟାଲେଣ୍ଡର। ଏତିକି ଯଦି ତୁମେମାନେ କ୍ଲିୟର କରୁଛ, ରିଜନିଂରେ ଆରାମସେ ଭଲ ମାର୍କ ରଖିପାରିବ। ସେମିତିରେ ବି ରିଜନିଂ ଏଇଠି ଆମର 10 ମାର୍କର ହିଁ ରଖାଯାଇଛି, ମାନେ କେବଳ 10ଟି କୋଶ୍ଚିନ୍ ହିଁ ଦେଖିବା ପାଇଁ ମିଳିବ। 10ଟି କୋଶ୍ଚିନ୍ ପାଇଁ 10 ମାର୍କ ରଖିବ। ତ ଭଲ ଭାବରେ ଏଇଠି ତୁମେମାନେ ମାର୍କ ସିକ୍ୟୋର କରିପାରିବ। ତ ଟୋଟାଲରେ 6ଟି ସବଜେକ୍ଟ ରହିଥିଲା। ଏକ୍ଜାମ୍ର ପ୍ୟାଟର୍ନ ବୁଝିପାରିଲ, 6ଟି ଜାଗା ସବଜେକ୍ଟର ସିଲାବସ୍ ବିଷୟରେ ବି ଜାଣିପାରିଲ, ଟପିକ୍ ୱାଇଜ୍ କେଉଁ ସବୁ ଟପିକ୍ରେ ଏକ୍ଜାମ୍ର କୋଶ୍ଚିନ୍ ରହିବ। ପୁରା ଡିଟେଲରେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠି ଯାଇକି ଡାଉନଲୋଡ଼ କରିନେବ ସିଲାବସ୍। ବାକି ଯେଉଁମାନେ ନୋଟ୍ କରିଛ ସେମାନେ ବି ଭଲ କଥା, ନୋଟ୍ କରିକି ରଖିନିଅ, ତା ହିସାବରେ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।